ସୁଖୀ ଜୀବନ ପାଇଁ ନିଶ୍ଚୟ ପାଳନ କରନ୍ତୁ। ଧୈର୍ଯ୍ୟର ସହିତ ଅପେକ୍ଷା କର। ନିର୍ଭୀକ ଭାବରେ କାର୍ଯ୍ୟ କର। ଯୋଗ୍ୟତାର ସହିତ ଆଶା କର। ଗଭୀର ଭାବେ ଚିନ୍ତା କର। ସାହସର ସହିତ ଜୀବନ ବଞ୍ଚାଅ। ଯୁକ୍ତିର ସହିତ ତର୍କ କର। ଖୁସି ମନରେ ଦାନ କର। ଧୀରେ ଧୀରେ ପାନ କର। ମନୋଯୋଗ ସହକାରେ ବହି ପଢ଼। ରୋଜଗାର ଦେଖି ଖର୍ଚ୍ଚ କର। ନିୟମିତ ଭାବରେ ବ୍ୟାୟାମ କର। ଗୁଣ ଦେଖି ଭଲ ପାଅ। ତତ୍ପରତା ସହିତ ସେବା କର, ବଡ଼ ମଣିଷ ହୁଅ। ବୁଦ୍ଧଙ୍କ ତିନୋଟି ଅମୂଲ୍ୟ ବାଣୀ। ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ଭୁଲିବେନି। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ଘୃଣା କରିବେନି। ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦେବେନି। ସୁନ୍ଦର ଚେହେରା କାହାକୁ ବି ପାଖକୁ ଟାଣି ଆଣିପାରେ, କିନ୍ତୁ ସବୁଦିନ ପାଖରେ ରଖିପାରେନି। ହେଲେ ସୁନ୍ଦର ହୃଦୟ ଚିରଦିନ ହୃଦୟରେ ରହିଯାଏ। ସରଳ ହୃଦୟର ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସବୁବେଳେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାଏ। କଥା କୁହ ଏମିତି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। କାମ କର ଏମିତି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଚିନ୍ତା କର ଏମିତି ଯେମିତି ପାଞ୍ଚ ଲୋକଙ୍କର ମଙ୍ଗଳ ହେଉଥିବ। ଅନ୍ୟର ଖୁସିରେ ଖୁସି ହେବା ପାଇଁ ଚେଷ୍ଟା କର, ଦେଖିବ ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି।